ଦେଖନ୍ତୁ।
ଭାଇ କୁହନ୍ତୁ, ଭାଇ କୁହନ୍ତୁ।
ଦେଖନ୍ତୁ, ଗତକାଲି ଆମେ ଆସିଥିଲୁ, ଦିନ 2ଟା ବେଳେ ଆସିଥିଲୁ। କାଲି ଇଡିର ଅଧିକାରୀଙ୍କର ସେମାନଙ୍କର ସମନ ଅନୁସାରେ ଆମେ ଆସିଥିଲୁ। କାଲି ପାଖାପାଖି 6ଟା ପରେ ସେମାନଙ୍କ ସହିତ ଆମର ଆଲୋଚନା ହେଇଥିଲା। ଯାହା ମିଡ଼ିଆରେ ଆଜି ପ୍ରକାଶ ପାଇଛି, 9 ଘଣ୍ଟା 8 ଘଣ୍ଟା ଜେରା ହେଇଛି, ସେମିତି କିଛି ନୁହେଁ। 2-3 ଘଣ୍ଟା ଆଲୋଚନା ହେଇଛି।
ଆଲୋଚନା ନା ଜେରା?
ନାଇଁ, ଆଲୋଚନା ହେଇଛି ତାଙ୍କ ସହିତ।
ଆଲୋଚନା କରିବା ପାଇଁ?
ହଁ, ଆମେ କମ୍ପ୍ଲେନାଣ୍ଟ, ଆମେ ଯେହେତୁ କମ୍ପ୍ଲେନାଣ୍ଟ, ଆମେ କମ୍ପ୍ଲେନ୍ ଦେଇଛୁ, ଆମେ victim, one of the victim ଆମେ ଅଛୁ। ତେଣୁ ଆମ ସହିତ ଯେଉଁ ଏଫଆଇଆର୍ ଆମେ ଦେଇଥିଲୁ, ସେ ଏଫଆଇଆର୍ ବିଶେଷରେ ସେ ତାର ଭେରାସିଟିକୁ ପରୀକ୍ଷା କରିବା ପାଇଁ ଆମକୁ ଡାକିଥିଲେ। ଆମେ ତା ବିଷୟରେ ଆଲୋଚନା ହେଇଥିଲା। ଆଜି ମଧ୍ୟ, କାଲି ସମ୍ପୂର୍ଣ୍ଣ ହେଇପାରିଲାନି ଯେହେତୁ ରାତି ହେଇଯାଇଥିଲା। ତେଣୁ ଆଜି ସକାଳୁ ଆମେ ଆସିଛୁ, ତାଙ୍କୁ ତଦନ୍ତରେ କୋଅପରେଟ୍ କରିବୁ। ଯାହା ତଥ୍ୟ ସେ ମାଗିଥିଲେ ଆମେ କାଲି ଦେଇଛୁ। ଆଜି ମଧ୍ୟ ଯାହା ମାଗିବେ ଆମେ ଦେବୁ।
ଆଉ ଗୋଟେ କଥା।
କଣ ଆଜ୍ଞା ଆଲୋଚନା ହଉଥିଲା? ବିଶେଷ କରି କୋଉ ପ୍ରସଙ୍ଗରେ ବେଶୀ ପଚରା ଉଚରା ହଉଥିଲା?
ଯେହେତୁ ଶ୍ରଦ୍ଧାଞ୍ଜଳି ଆସିଛନ୍ତି, ତାଙ୍କୁ ସାମ୍ନାସାମ୍ନି ପଚରାଉଚରା ହବ କି?
ଆଜି ହନି ଟ୍ରାପ୍ କୁଇନଙ୍କ ସହିତ ଶ୍ରଦ୍ଧା ଆଉ ଅକ୍ଷୟ ପରିଜାଙ୍କର
ସାମ୍ନାସାମ୍ନି ପଚରାଉଚରା ହବ କି?
ସେ ବିଷୟରେ ମୁଁ କହିବି ନାହିଁ, ଜାଣିନି ବିଶେଷ ସେ ଆସିଛନ୍ତି, କିଏ ଆସିଛନ୍ତି, କିଏ ନା ନାହିଁ। କିନ୍ତୁ ଏ କେସ୍ରେ ଆମେ ଯେହେତୁ କମ୍ପ୍ଲେନାଣ୍ଟ, ଆମେ ଭିକ୍ଟିମ୍ ଅଛୁ, ତେଣୁ ଆମକୁ ଯେଉଁ ତଥ୍ୟ ଦେବାର ଅଛି ବା ସେମାନେ ଯାହା ୱାଣ୍ଟିଂ ରହିଛି, ଆମେ ତାକୁ କମ୍ପ୍ଲାଏ କରୁଛୁ ଏବଂ କମ୍ପ୍ଲାଏ
କେତେ ଟଙ୍କା ପରିଜା କେତେ ଟଙ୍କା ଦେଇଥିଲେ ବୋଲି ଆପଣ
ଟଙ୍କା ବିଷୟରେ କିଛି ଧାରଣା ନାହିଁ, ପ୍ରାୟ ଦେଇନାହାନ୍ତି ବୋଲି ଆମର ଯେତିକି ଧାରଣା।
ଯୋଉ ଟ୍ରାଞ୍ଜାକ୍ସନ ତାଙ୍କୁ ଯୋଉ ବ୍ଲାକ୍
ଆମେ ଯିବୁ, ବର୍ତ୍ତମାନ ଯିବୁ ଭିତରକୁ ଅଛୁ।
ଟଙ୍କା ଯଦି ଦେଇନାହାନ୍ତି, ତାହେଲେ କେବେଠୁ ତାଙ୍କୁ ବ୍ଲାକମେଲିଂ ହେଇ ଆସୁଥିଲା?
ନାଇଁ, ସେ କଥା ଆମେ ଏଫଆଇଆର୍ ଡିଫାଇନ୍ ହେଇଛି, ଡିସ୍କ୍ରାଇବ୍ ହେଇ ସବୁ ଜିନିଷ ଆପଣମାନେ ଜାଣିଛନ୍ତି। ଯେଉଁ ପ୍ରକାର ବ୍ଲାକମେଲିଂ ଏବଂ କନସ୍ପିରାସି କଥା କୁହାଯାଉଥିଲା, ଏକ୍ସଟର୍ସନ କଥା କୁହାଯାଇଛି, ସେ ବିଷୟରେ ମଧ୍ୟ ଚାଲିଛି, ଆଲୋଚନା ଚାଲିଛି।
କଣ ତଥ୍ୟ ଆଜି ଆଜ୍ଞା, କଣ ନୂଆ ତଥ୍ୟ ଦେବେ 9 ଘଣ୍ଟା?
ନୂଆ ତଥ୍ୟ କିଛି
ଭାଇରାଲ ହେଲା, ଅକ୍ଷୟ ପରିଜାଙ୍କର ଯୋଉ ଫଟୋ ଭାଇରାଲ ହେଲା, ସେ ଭାଇରାଲ ପରେ ଅକ୍ଷୟ ପରିଜା ଗଲେ ନୟାପଲ୍ଲୀ ଥାନାକୁ। ନିଶ୍ଚିତ ଭାବରେ ଏଥିରେ କିଛି ରହିଛି।
ଫଟୋ କଥା ମୁଁ କହିପାରିବିନି, ଫଟୋର ସତ୍ୟ ସତ୍ୟତା କେତେ ରହିଛି। ମର୍ଫ ଫଟୋ ହେଇଥାଇପାରେ ବୋଲି ଆପଣ କାହିଁ ଭାବୁନାହାନ୍ତି? ଅକ୍ଷୟ ପରିଜା ଜଣେ ପ୍ରତିଷ୍ଠିତ ସ୍ୱନାମଧନ୍ୟ ଓଡ଼ିଶାର ଜଣେ ମୁଭି ପ୍ରଯୋଜକ, ତାଙ୍କର ମଧ୍ୟ ହାଇ କ୍ରେଡିଟ୍ ରହିଛି, ଇଣ୍ଟିଗ୍ରିଟି ରହିଛି।
ଏଜେନ୍ସିରୁ ପ୍ରୁଭ୍ କରିକି ଆଣୁନାହାନ୍ତି।
କ'ଣ ପ୍ରୁଫ୍ ଚାହୁଁଛନ୍ତି?
ଏଇଟା ବୋଲି।
ମର୍ଫ ପ୍ରୁଫ୍ ତ କରିବୁ, ଆମେ ତ କରିବୁ। ଆମେ ତ ବର୍ତ୍ତମାନ ଆଇନର ଆଶ୍ରୟ ନେବୁ। ବର୍ତ୍ତମାନ ଆମ ଡିଫେମେସନ ସୁଟ୍ କରିବା ପାଇଁ ମଧ୍ୟ ଆମେ ଯୋଜନା କରୁଛୁ।
କଣ
ନା, ଆଜି ଆପଣ ହେଭି ସିକ୍ୟୁରିଟି ନେଇକି ଆସିବେ।
ସିକ୍ୟୁରିଟି କଥା ନାହିଁ। କାଲି, ଗତକାଲି ଯେତେବେଳେ ଆମେ ଆସିଥିଲୁ, ଆପଣମାନେ ସମସ୍ତେ ଜାଣିଛନ୍ତି, କାଲି ବହୁତ ପ୍ରକାର ଅପ୍ରସ୍ତୁତ ଯୋଉ ହେଇକି ଆମେ ଆସିଛୁ ଏବଂ ଆପଣମାନଙ୍କର ଯୋଉ ପ୍ରକାର ଏଠି ଦେଖିଲୁ, ମିଡ଼ିଆ ଭାଇମାନଙ୍କର ଯୋଉ ପ୍ରକାର ବ୍ୟବହାର ଆମକୁ କଷ୍ଟ ଦେଇଛି। ଆପଣମାନେ ଦିନ ରାତି ଖରାରେ ଏକାଠି ହେଇକି ଏଠି ପରିଶ୍ରମ କରୁଛନ୍ତି, ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବା ପାଇଁ ଚେଷ୍ଟା କରୁଛନ୍ତି। ତା ସତ୍ତ୍ୱେ ନାଇଁ, ମିଡ଼ିଆକୁ ଆମେ ସ୍ୱାଗତ
ସାମ୍ନା କାଇଁ? ଆପଣ ଯଦି ଭିକ୍ଟିମ, ଗଣମାଧ୍ୟମ ସାମ୍ନା
ସାମ୍ନା ତ କରୁଛୁ ଆମେ, ସେ ତ ସାମ୍ନା କରି ଗଲେ। ଯେହେତୁ ସେ ଯେତେବେଳେ
ଇଏ କଣ ସାମ୍ନା ଆଜ୍ଞା?
କହିଲେନି ନା।
ଯେତେବେଳେ ଶୁଣନ୍ତୁ, ଯେତେବେଳେ ଶୁଣନ୍ତୁ, ଯେତେବେଳେ
ହନି ଟ୍ରାପର ସତ ଜାଣିବା ପାଇଁ।
ସବୁ ସତ କଥା କହିବେ।
କେବେଠୁ ଟ୍ରାପ ହେଲେ ଅକ୍ଷୟ, ସେଟା କୁହନ୍ତୁ।
ଆପଣ 2 ଦିନ ତଳେ କହୁଥିଲେ ଆ ପଛରେ ଗୋଟେ ଲାର୍ଜର କନସ୍ପିରେସି।
ଆପଣ କହିବେ।
ଶୁଣନ୍ତୁ, କଥା ହଉଛି ଆମେ ଯେହେତୁ ଇନଫର୍ମାଣ୍ଟ, ଇଡି ଅଫିସରଙ୍କ ପାଖରେ ଆମେ ହାଜର ହେଇଛୁ, ଆମେ ତଥ୍ୟ ଦେବାକୁ ଚାହୁଁଛୁ।
ସେ larger conspiracy ଟା କଣ?
ମ୍ୟାଟର ସବଜୁଡିସ୍ ଅଛି। ଏ ସମ୍ବନ୍ଧରେ ସବିଶେଷ ଆଲୋଚନା ମିଡିଆ ପାଖରେ କରିବାଟା ମୁଁ ଭାବୁଛି ସମୀଚୀନ ହେବ ନାହିଁ।
କନସ୍ପିରେସି କିଏ କରିଥିଲା?
କନସ୍ପିରେସି କିଏ କରିଥିଲା, ଯାହା ଏଫଆଇଆର ଅଛି, ଆପଣମାନେ ଜାଣିଛନ୍ତି। ସେ ବିଷୟରେ ଆପଣ ବି ବହୁତ ଭାବରେ ଅବଗତ, ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି।
ବହୁତ ନୂଆ ଚେହେରା ଆଜ୍ଞା ପଦାକୁ ଆସିନି।
ନା, ଏମାନେ ଆପଣ ଲାଗୁଛି ଏ ଶ୍ରଦ୍ଧାଞ୍ଜଳି ଗୋଟେ ସିଙ୍ଗଲ ହ୍ୟାଣ୍ଡେଡଲି ଶ୍ରଦ୍ଧାଞ୍ଜଳି ଅର୍ଚ୍ଚନା ଏଇଟା କରୁଥିଲେ ନା କିଏ ଆ ପଛରେ କିଏ ଅଛି? କିଏ ମୋହରା?
ମୁଁ କାହା ନାଁ କହିପାରିବିନି। ଆମ ଯୋଉ ପ୍ରକାର ଆଲିଗେସନ ଆସୁଛି, ମୁଁ କାହା ନାଁ ନାଁ କହିବା ଠିକ ହବନି।
ଗୋଟେ lady ଲୋକକୁ trap କରିକି ଟଙ୍କା ଆଦାୟ କରିଦବ?
ଇଏ ଯେହେତୁ ବର୍ତ୍ତମାନ ଗୋଟେ ପ୍ରିଲିମିନାରୀ ଷ୍ଟେଜରେ ଇନଭେଷ୍ଟିଗେସନ ଚାଲିଛି।
ସାର୍, ଗୋଟେ
ହାବୁଡ଼ରେ ପଡ଼ିଥିଲେ କି?
ଆଜ୍ଞା, ଗୋଟେ ଲେଡି ଏଡ ବଡ ଲୋକକୁ ଟ୍ରାପ୍ କରି
ସେ ବିଷୟରେ ଆପଣ ତଦନ୍ତ ଚାଲିଛି, ଆପଣମାନେ ଜାଣିପାରିବେ ଖୁବ୍ ଶୀଘ୍ର।
ଇଏ କଣ ଜାଣିପାରିଲେନି ତାଙ୍କୁ ଟ୍ରାପ୍ କରାହଉଛି?
ଆମେ ଏଫଆଇଆର ଦେଇଛୁ, ଆମ ପ୍ରତି ଯେପରି ଆସିଲା, ଆମ ପ୍ରତି କରାହେଇଥିଲା, ଆମେ ତାକୁ ଏଫଆଇଆର ଦେଇଛୁ।
ନାଗପାଶ ହାବୁଡ଼ରେ ପଡ଼ି।